ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କେତେ ଗୋଟି ପ୍ରଶ୍ନ ଏବଂ ତାହାର ଉତ୍ତର। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ତା ପୂର୍ବରୁ ଆପଣମାନଙ୍କୁ ଏଇ ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଆସୁଥିବା ଘଣ୍ଟି ଚିହ୍ନ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ପ୍ରଶ୍ନ ହେଉଛି, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା କିଏ କହିଥିଲେ? ପ୍ରଶ୍ନଟା ଆଉଥରେ ପଢ଼ି ରଖୁଛି, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା କିଏ କହିଥିଲେ? ତ 5 ସେକେଣ୍ଡର ସମୟ ଅଛି, ଆପଣମାନେ ଚାହିଁଲେ ଆନ୍ସର୍ ମଧ୍ୟ କମେଣ୍ଟରେ ଦେଇପାରିବେ। ଏହାର ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସର୍ବାଧିକ ଝୋଟ ଉତ୍ପାଦନ କରିଥାଏ? ପ୍ରଶ୍ନଟା ଆଉଥରେ ପଢ଼ି ରଖୁଛି, କେଉଁ ଦେଶ ସର୍ବାଧିକ ଝୋଟ ଉତ୍ପାଦନ କରିଥାଏ? ତ ଏଇ କ୍ୱେଶ୍ଚନ୍ର ଯଦି ଆନ୍ସର୍ ଜାଣିଛନ୍ତି କେଉଁ ଦେଶ, ନିହାତି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଭାରତ। ଭାରତ ଯାହାକି ଅଧିକ ଝୋଟ ଉତ୍ପାଦନ ମଧ୍ୟ ଅଧିକ କରିଥାଏ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚାରି ଧାମ ମଧ୍ୟରୁ କେଉଁ ଧାମ ଭାରତର ସବୁଠାରୁ ପଶ୍ଚିମରେ ଅବସ୍ଥିତ? ପ୍ରଶ୍ନଟା ଆଉଥରେ ପଢ଼ି ରଖୁଛି, ଚାରି ଧାମ ମଧ୍ୟରୁ କେଉଁ ଧାମ ଭାରତର ସବୁଠାରୁ ପଶ୍ଚିମରେ ଅବସ୍ଥିତ? ତ ଆପଣମାନେ ଯଦି ଜାଣିଛନ୍ତି ଏ କ୍ୱେଶ୍ଚନ୍ର ଆନ୍ସର୍, ନିହାତି କମେଣ୍ଟରେ ଜଣାନ୍ତୁ। ଏହାର ଉତ୍ତର ହେଉଛି ଦ୍ୱାରିକା। ଦ୍ୱାରିକା ଯାହାକି ଭାରତର ସବୁଠାରୁ ପଶ୍ଚିମରେ ଯାହାକି ଅବସ୍ଥିତ। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହର ଚତୁଃପାର୍ଶ୍ୱରେ ବଳୟ ରହିଛି? କେଉଁ ଗ୍ରହର ଚତୁଃପାର୍ଶ୍ୱରେ ବଳୟ ରହିଛି? ତ ଏଇ କ୍ୱେଶ୍ଚନ୍ର ଯଦି ଆନ୍ସର୍ ଜାଣିଛନ୍ତି ଆମକୁ କମେଣ୍ଟ କରନ୍ତୁ, କେଉଁ ଗ୍ରହ ହୋଇଥାଇପାରେ? ଏହାର ଉତ୍ତର ହେଉଛି ଶନି ଗ୍ରହ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଯନ୍ତ୍ର ସାହାଯ୍ୟରେ ବାୟୁର ଗତି ମପା କରାଯାଏ? କେଉଁ ଯନ୍ତ୍ର ସାହାଯ୍ୟରେ ବାୟୁର ଗତି ମପା କରାଯାଏ? ତ ଫ୍ରେଣ୍ଡସ୍, ଆପଣମାନେ କ୍ୱେଶ୍ଚନ୍ର ଆନ୍ସର୍ କରନ୍ତୁ, କେଉଁ ଯନ୍ତ୍ର ସାହାଯ୍ୟରେ? ଏହାର ଉତ୍ତର ହେଉଛି ଏନିମୋମିଟର, ଯାହାକି ବାୟୁର ଗତି ମପାଯାଇଥାଏ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେଉଁ ଦେଶର ଆଇନ ଅଧ୍ୟୟନ କରିଥିଲେ? ପ୍ରଶ୍ନଟା ଆଉଥରେ ପଢ଼ି ରଖୁଛି, ଗାନ୍ଧିଜୀ କେଉଁ ଦେଶରେ ଆଇନ ଅଧ୍ୟୟନ କରିଥିଲେ? ତ ଆପଣମାନେ ଯଦି ଜାଣିଛନ୍ତି ଗାନ୍ଧିଜୀ କେଉଁ ଦେଶରେ କରିଥିଲେ, ନିହାତି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଯାହାକି ଇଂଲଣ୍ଡରେ ଆଇନ ଅଧ୍ୟୟନ କରିଥିଲେ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସାପର ଦେଶ କାହାକୁ କୁହାଯାଏ? ପ୍ରଶ୍ନ ଆଉଥରେ ପଢ଼ି ରଖୁଛି, ସାପର ଦେଶ କାହାକୁ କୁହାଯାଏ? ତ ଏ କ୍ୱେଶ୍ଚନ ଯଦି ଜାଣିଛନ୍ତି ସାପର ଦେଶ କାହାକୁ କୁହାଯାଏ, ନିହାତି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ବ୍ରାଜିଲ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମଣିଷର ନାକ ପ୍ରାୟ କେତେ ପ୍ରକାର ବାସ୍ନା ଜାଣିପାରେ? ପ୍ରଶ୍ନଟା ଆଉଥରେ ପଢ଼ି ରଖୁଛି, ମଣିଷର ନାକ ପ୍ରାୟ କେତେ ପ୍ରକାର ବାସ୍ନା ଜାଣିପାରେ? ତ ଆପଣମାନେ ଯଦି ଜାଣିଛନ୍ତି କେତେ ପ୍ରକାର, ନିହାତି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ପାଖାପାଖି 4000 ମଧ୍ୟ ମଣିଷ ବାସ୍ନା ଜାଣିପାରେ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ଶୁଖିଲେ 2 କେଜି, ଓଦାରେ ମଧ୍ୟ 1 କେଜି, ଜଳିଗଲେ 3 କେଜି ହୋଇଥାଏ? ପ୍ରଶ୍ନଟା ଆଉଥରେ ପଢ଼ି ରଖୁଛି, କେଉଁ ଜିନିଷ ଶୁଖିଲେ 2 କେଜି, ଓଦା ହେଲେ ମଧ୍ୟ 1 କେଜି, ଜଳିଗଲେ 3 କେଜି ହୋଇଥାଏ? ତ ଏଇ କ୍ୱେଶ୍ଚନ୍ ଆନ୍ସର୍ ଯଦି ଜାଣିଛନ୍ତି ନିହାତି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଯାହାକି ସଲଫର।